ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ ସକାଳେ କ'ଣ କରୁଛନ୍ତି? ମୁଁ ତ ଏଇ ସବୁ ସକାଳ କାମ ସାରିକି ଆସିକି ଆଉ ହେଉଛି ଛୁଆମାନେ ଯାଇଥିଲେ ଟ୍ୟୁସନ୍, ମୁଁ ଏଇ ସୁଜି ଉପମା କରୁଛି। ଆପଣମାନଙ୍କର ଆଜି କ'ଣ ସକାଳେ ସବୁ ନାସ୍ତା ହେଇଛି? ଆମର ତ ଆଜି ମୁଁ ଆଉ ଭାତ ରାନ୍ଧିନି, ସେଥିପାଇଁ ସକାଳୁ ମୁଁ ଭାବିନି ଆଜି ଟିକେ ସୁଜି ଉପମା କରିଦେବା ଖାଇବା। ଆଜି ରବିବାର ଅଛି, ସବୁବେଳେ ତ ଭାତ ଖାଉଛେ, ଆଜି ଟିକେ ସକାଳେ ସୁଜି ଉପମା କରିକି ଖାଇବା। ସେଥିପାଇଁ ଆଜି ସକାଳେ ଟିକେ ସୁଜି ଉପମା ବନାଉଛି। ଦେଖନ୍ତୁ, ଆଉ ସବୁ ଖାଇସାରିଲେଣି କି? ଆମର ତ ଖିଆ ହେଇନି ଆଜି, ଏତେ ହେଲାଣି, ଆଜି ଲେଟ୍ ହେଇଗଲାଣି, ଖିଆ ହେଇନି। ଦେଖିବେ, ମୁଁ ତ ପକେଇଛି ପିଆଜ, ଗାଜର, ଆଳୁ, ବିଲାତି ସବୁ ପକେଇକି ସୁଜି ଉପମା କରିମି। ସୁଜି ପକେଇଦେମି। ଚିନି ପକେଇଦେବା। ଚିନି ପକେଇ ଦେଇକି ଇଏ କରିଦେବା, ଫଟାଇଦେବା। ଆଉ ଟିକେ ପାଣି ପକେଇଦେବା। ଆଉ ସୁଜିଟା ଆଉ ଟିକେ ଝୁରଝୁରିଆ କରିବା। ପାଣି ଦେଇକି ହଲା କରିବାନି, ଟିକେ ଝୁରଝୁରିଆ କରିବା। ଆଉ ଟିକେ ଦେଖନ୍ତୁ, ମୋର ସୁଜି ଉପମା ହେଇଗଲା। କେତେ ଦେଖନ୍ତୁ ଝୁରଝୁରିଆ ହେଇଛି। ଆଉ ଝୁରଝୁରିଆ ସୁଜି ଉପମା ଟିକେ ପସନ୍ଦ, ସେଥିପାଇଁ ଟିକେ ଝୁରଝୁରିଆ ବନେଇଛୁ। ଏବେ ମୋ ପୁଅ ହେରିକା ଆଇସାରିଲେଣି ଟିଉସନ, ତାଙ୍କୁ ଦେମି, ଖାଇବେ। ଆପଣମାନେ ସବୁ ଆଜି ସକାଳେ କ'ଣ ଖାଇଲେ କମେଣ୍ଟରେ ଜଣେଇବେ। ଆମ ଦେମି ଏବେ ସୁଜି ଉପମା ମୋ ପୁଅକୁ, ଖାଇବ। ଚାଲନ୍ ଯିବା ଦବା, ଖାଇବ ସିଏ। ବା ହ୍ୟାଲୋ।
ହାଏ।
ଖାଏ। କେମିତି ହେଇଛି କହନି? ଭଲ ହେଇଛି, ଖରାପ ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି।
ହୁଁ।
ଦେଖନ୍ତୁ, ମୋ ପୁଅ ଏବେ ଖାଇଲାଣି, କହିଲାଣି ଭଲ ହେଇଛି। ଆମେ ଯାଉଛେ ଖାଇବା। ଆଉ ହଉଛି ମୋ ପୁଅ ତ ସୁଜି ଉପମା ଖାଇଲାଣି, ଆମେ ଏବେ ଯାଉଛୁ ଖାଇବା। ଆପଣମାନେ ସବୁ କ'ଣ କରୁଛନ୍ତି? କାମ ସରିଲାଣି ନା? ତ କାମ ସରିନାହିଁ, ଖାଲି ସୁଜି ଉପମାଟା ଟିକେ କରିଦେନି, ପିଲାମାନେ ଟିକେ ଖାଇବେ, ତାପରେ ରନ୍ଧା ବଢ଼ା ଆରମ୍ଭ ହବ, ଭାତ ଫାତ ରନ୍ଧାଯିବ। ଯାଉଛି ଏବେ ଖାଇବା। ରହିଲି, ଜୟ ଜଗନ୍ନାଥ।